ବିଦେଶିନୀଙ୍କୁ ଅସଦାଚରଣ ମାମଲା, ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ। 4 ଦିନରେ ଚାର୍ଜସିଟ୍, 7 ଦିନରେ ଶୁଣାଣି। ରାଜଧାନୀରେ ବିଦେଶିନୀଙ୍କୁ ଅସଦାଚରଣ ମାମଲାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ମାତ୍ର 4 ଦିନରେ ଚାର୍ଜସିଟ୍ ଏବଂ 7 ଦିନ ଭିତରେ ଘଟଣାର ଶୁଣାଣି ଓଡ଼ିଶା ନ୍ୟାୟିକ ବ୍ୟବସ୍ଥାରେ ପ୍ରଥମ ଥର ବୋଲି କୁହାଯାଉଛି। ଲିଙ୍ଗରାଜ ମନ୍ଦିର ବୁଲିବାକୁ ଆସିଥିବା ବେଳେ ମନ୍ଦିର ବେଢ଼ା ବୁଲାଇବା ବାହାନାରେ ଜଣେ ଯୁବକ ବିଦେଶିନୀଙ୍କୁ ଅସଦାଚରଣ କରିଥିବା ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
They were like taking me very seriously. They were doing everything quickly and just taking my part. Never, never a question if I had done something wrong. And that is very important to me, to not be questioned when something like this happened. And for everyone else to like.
ଏଥିରେ ଆଇଆଇସିଙ୍କର ବହୁତ ଭୂମିକା ଅଛି ଏବଂ ସେ ଯିଏ କେସ୍ର ଆଇଓ ଅଛନ୍ତି ସୁଭାଷ ନାୟକ, ସେମାନେ ବହୁତ ତାଙ୍କର ଆକ୍ଚୁଆଲି ଆପଣ ଦେଖନ୍ତୁ, ପୋଲିସ ବିଭାଗ ବହୁତ ୟା ପ୍ରତି ଯତ୍ନବାନ ଅଛି। କାହିଁକିନା ନଥିଲେ ତାକୁ ଗୋଟେ ସ୍ୱଳ୍ପ ସମୟ ଭିତରେ ଗୋଟେ ବିଦେଶିନୀକୁ ନ୍ୟାୟ ମିଳିବାଟା ଗୋଟେ ବଡ଼ କଥା।
ମୁହଁ ଖୋଲିଲେ ସ୍ୱିଡେନ ଯୁବତୀ। କନକ ନ୍ୟୁଜ୍ରେ କହିଲେ କୋର୍ଟରୁମ୍ର କଥା। କମିଶନରେଟ୍ ପୋଲିସକୁ କଲେ ପ୍ରଶଂସା। ଗତ 13 ତାରିଖରେ ଭୁବନେଶ୍ୱରରେ ରହୁଥିବା ନିଜ ବନ୍ଧୁଙ୍କ ପାଖକୁ ଆସିଥିଲେ ସ୍ୱିଡେନ ଯୁବତୀ। ଲିଙ୍ଗରାଜ ମନ୍ଦିର ବୁଲିବାକୁ ଯାଇଥିବା ବେଳେ ତାଙ୍କ ସହିତ ଘଟିଥିବା ଘଟଣା ବାବଦରେ କନକ ନ୍ୟୁଜ୍ରେ କହିଛନ୍ତି। ସ୍ୱିଡେନରେ ଏଭଳି ଘଟଣାକୁ ଅଣଦେଖା କରାଯାଉଥିବା ବେଳେ ଓଡ଼ିଶାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ପୋଲିସ ଓ ନ୍ୟାୟିକ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି।
Surprised that this whole thing happened. I was just going to tell the guard to like keep an eye on this guy and take him away from the temple maybe, so he doesn't do anything more. I did not expect him to get jail or anything, but I think that's exactly how it should be done.
ଏଇଟା ନ୍ୟାୟିକ ପ୍ରକ୍ରିୟାରେ ଆମେ ବି ଦେଖିଲୁ, ଏଇଟା ପ୍ରଥମ ଘଟଣା ଯିଏକି ଏତେ ଶୀଘ୍ର ମଧ୍ୟ ଆଇଓଙ୍କର ପରିଶ୍ରମ ଫଳରେ ଆଉ ଲିଙ୍ଗରାଜ ଥାନା ଆଇଆଇସିଙ୍କର ପରିଶ୍ରମ ଫଳରେ ଚାର୍ଜସିଟ୍ ସେମାନେ ଦେଇପାରିଲେ, ଯେଉଁଟାକି କୋର୍ଟଙ୍କର ପରିଶ୍ରମ ଆମମାନଙ୍କ ଇଏରେ ଆମେ ସାକ୍ଷ୍ୟ ଗ୍ରହଣ କରିପାରିଲୁ ଏଇଟାକୁ।
ସିଆରପିସିର ଧାରା 164 ଅନୁସାରେ ଯୁବତୀଙ୍କର ବୟାନ ରେକର୍ଡ ହୋଇଛି। ଭୁବନେଶ୍ୱର ଜେଏମ୍ଏଫ୍ସି 1 କୋର୍ଟରେ ଶୁଣାଣି ଶେଷ ହେବା ପରେ ସନ୍ଧ୍ୟାରେ ସ୍ୱିଡେନକୁ ଫେରିଯାଇଛନ୍ତି ଯୁବତୀ। ସାକ୍ଷାତକାର ପରେ ଏହି ଘଟଣା ବାବଦରେ ଅନ୍ୟକୁ ସତର୍କ କରାଇବା ଉଦ୍ଦେଶ୍ୟ ରଖି ଖବର ପ୍ରସାରଣ ସମୟରେ ନିଜର ମୁହଁ ବ୍ଲର ନ କରିବା ପାଇଁ କହିଛନ୍ତି ବିଦେଶିନୀ।
ଚାର୍ଜସିଟ୍ ଦାଖଲ କଲା ଏବଂ 7 ଦିନରେ ଘଟଣାର ଟ୍ରାଏଲ୍ ଆରମ୍ଭ ହେଲା। ଆଉ କିଛି ଦିନ ଭିତରେ ହୁଏତ କେସ୍ଟି କ୍ଲୋଜ୍ ହେବ। କିନ୍ତୁ ଏଇ ଯେଉଁ ଉଦାହରଣ ରହିଲା, ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦାହରଣ ଏଇ ସମସ୍ତଙ୍କ ପାଇଁକି ରହିବ। ଏବଂ ଏଇ ଯେଉଁ ପୁଲିସ ଯେଉଁଭଳି ଭାବରେ କାର୍ଯ୍ୟ କଲା, ଆକୁ ନେଇକି ଚାରିଆଡ଼େ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଉଛି। କ୍ୟାମେରାମ୍ୟାନ୍ ପବିତ୍ର ପୃଷ୍ଟିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।